आज ही डाउनलोड करें और अपने पसंदीदा शोज का आनंद लें।
ଆପଣମାନେ ଏଠି କାହିଁକି ଆସିଛନ୍ତି?
ସେ କଥା କ'ଣ କି, ମୁଁ ତମମାନଙ୍କୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ତମମାନଙ୍କୁ ଦେଖା କରିବାକୁ ଚାଲି ଆସିଲି।
ଭାଉଜ ମମ୍ ଏତେ ମନ କରିକି ସମସ୍ତଙ୍କୁ ଦେଖା କରିବା ପାଇଁ ଏତେ ଦିନ ପରେ ଆସିଛନ୍ତି, ଆଉ ତମେ ତାଙ୍କୁ ଏମିତି କଥା କହିକି ଫେରେଇଦେବ?
ହଁ, କହୁଛି। ଆଉ ସିଏ ଏଠୁ ଯିବା ଆଗରୁ ନା ତମେ ଏଠୁ ଚାଲିଯାଅ। ଆଦର୍ଶ, ଯାଅ ଏଠୁ।
ଏଇ, ତୁ କୋଉ ଅଧିକାରୀ ମୋ ସ୍ୱାମୀ ଆଉ ମୋ ଶାଶୁଙ୍କୁ ଅପମାନିତ କରୁଛୁ? ହଁ?
ତମେ କେବଳ କ'ଣ ମୋତେ ନୀଲମ ମନେଇବାର ଶୁଣିଛ? ତା ଛଡ଼ା ସିଏ ମୋତେ ଆଉ ଯାହା ବି ସବୁ କହିଛନ୍ତି, ସେ ବିଷୟରେ ତମେ ସତରେ କିଛି ବି ଶୁଣିନ?
ମୁଁ ସବୁ ଶୁଣିଛି ଭାଗ୍ୟ।
ଯଦି ତମେ ସବୁ କଥା ଶୁଣିଛ, ତାହେଲେ ମୋତେ ସେ ଫିଲ୍ମ କରିବା ପାଇଁ, ତାଙ୍କ ସହିତ ସେ ପାର୍ଟିକୁ ଯିବା ପାଇଁ ବୁଝ ବୋଲି କାହିଁ କହିଲ?
କାହିଁକି ନା ମୁଁ ତମ ପରି ଚିନ୍ତା କରେନି ଭାଗ୍ୟ। ଭାଗ୍ୟ, ତମେ ଏବେ ଖାଲି ନୀଲମଙ୍କ ବିଷୟରେ ଚିନ୍ତା କରୁଛ, କିନ୍ତୁ ମୁଁ ରାକେଶ ସାର୍ଙ୍କ ବିଷୟରେ ଆଉ ତା ସହିତ ଜେଜେ, ବାପା, ମା, ଶୁଭ୍ରା ସମସ୍ତଙ୍କ ବିଷୟରେ। ଆଉ ଭାଗ୍ୟ, ଆମ ପରିବାର ପାଇଁ ତମକୁ ଏ ଫିଲ୍ମ କରିବାକୁ ପଡ଼ିବ। ଭାଗ୍ୟ, ପ୍ଲିଜ୍ ଥରେ ସେମାନଙ୍କ କଥା ଚିନ୍ତା କରିକି ଦେଖ। ତମେ ଆଉ ଥରେ ସୁପରଷ୍ଟାର ହବ ବୋଲି ସେମାନେ କେତେ ଆଶା ଧରିକି ବସିଛନ୍ତି। ଆଉ ଏମିତିରେ ବି ଏବେ ଆମ ଉପରେ ଆଉ ଗୋଟେ ବିପଦ ଅଛି। ଟ୍ରକ୍ର କୋଉଠି ବି ଖବର ମିଳୁନି, ଆଉ ହୁଏତ ଆମର ସେ ଅର୍ଡର ବି କ୍ୟାନସଲ ହେଇଯାଇପାରେ। ଆଉ ଏମିତି ଗୋଟେ ପରିସ୍ଥିତିରେ ଯଦି ତମେ କହିବ କି ନୀଲମଙ୍କ ଭୁଲ ପାଇଁ ତମେ ଫିଲ୍ମ କରିବନି ବୋଲି, ତାହେଲେ ଥରେ ଭାବିକି ଦେଖ ଘର ଲୋକଙ୍କ କଣ୍ଡିସନ କ'ଣ ହବ। ଦେଖ ଭାଗ୍ୟ, ଏମିତି ବି ଶୁଭ୍ରାଙ୍କର ବାହାଘର ଭାଙ୍ଗିଯିବା କି ଆଦର୍ଶଙ୍କର ବିହେଭିୟର ପାଇଁ ଘର ଲୋକମାନେ ବହୁତ ଡିଷ୍ଟର୍ବ ହେଇକି ଅଛନ୍ତି। ଆଉ ଏମିତି ଗୋଟେ ପରିସ୍ଥିତିରେ ସେମାନେ ଯେତେବେଳେ ତମ ମୁହଁରୁ ଏଇ କଥା ଶୁଣିବେ କି ତମେ ଫିଲ୍ମ ହିଁ କରିବନି, ତାହେଲେ ସେମାନଙ୍କ ଅବସ୍ଥା କ'ଣ ହବ?
ରେଖା, ମୁଁ ସବୁ କିଛି ବୁଝିପାରୁଛି, କିନ୍ତୁ ନୀଲମ ମୋତେ ତମଠୁ ଦୂରେଇ ଯିବା କଥା କହିଲେ। ଆଉ ସିଏ ମୋତେ ଯୋଉ ଫିଲ୍ମରେ ହିରୋ ହେବାର ସୁଯୋଗ ଦେଇଛନ୍ତି, ତା ପଛର କାରଣ ବି ହେଉଛି ସେଇଟା, ଆଉ ତା ଦ୍ୱାରା ସେ ମୋତେ ନିଜର କରିବାକୁ ଯାଉଛନ୍ତି। ତାହେଲେ ତମେ କୁହ, ଏ ସବୁ କିଛି ଜାଣି ସାରିଲା ପରେ ମୁଁ ତାଙ୍କ ସହିତ କେମିତି କାମ କରିବି?
ଭାଗ୍ୟ, ସେସବୁ କଥା ଭୁଲି ଯାଅ। ମତେ ତ ଲାଗୁଛି ଏଇଟା ଗୋଟେ ବହୁତ ଛୋଟ କଥା। ଆମେ ଦି ଜଣ ମିଶିକି କେତେ ବଡ଼ ବଡ଼ ପ୍ରୋବ୍ଲେମକୁ ସାମ୍ନା କରିଛେ, ଆଉ ଆଗକୁ ବି ମେ ବି କରିବା। ଆଉ ମତେ କାହିଁକି ଲାଗୁନି ଏଇ ଗୋଟେ କଥା ଆମ ଉପରେ କିଛି ବି ଆଫେକ୍ଟ ପକେଇବ ବୋଲି। ଭାଗ୍ୟ, ଏ ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏକି ଆମ ସମ୍ପର୍କକୁ ଭାଙ୍ଗି ଦେଇପାରିବ, କାହିଁକିନା ମୋର ତ ଆମ ସମ୍ପର୍କ ଉପରେ ପୁରା ବିଶ୍ୱାସ ଅଛି। ତମର ନାହିଁ କି?
ଅଛି ରେଖା, ମୋର ପୁରା ବିଶ୍ୱାସ ଅଛି। ଆଉ ଆମେ ତ 7 ଜନ୍ମ ପାଇଁ ଏକାଠି ରହିବା ବୋଲି ଶପଥ ବି ନେଇଛେ। ଆମକୁ କେବଳ ମୃତ୍ୟୁ ଛଡ଼ା ଆଉ କେହି ବି ଅଲଗା କରିପାରିବେନି। ଠିକ୍ ଅଛି, ମୁଁ ସେ ଫିଲ୍ମ କରିବି ଆଉ ନୀଲମଙ୍କ ସହିତ ସେ ପାର୍ଟିକୁ ବି ଯିବି। ଯାଅ, ଠିକ୍ ସମୟରେ ଆସି ତମେ ମୋତେ ବହୁତ ଭଲ ଆଡ଼ଭାଇସ୍ ଦେଲ, ସେଥିପାଇଁ thank you.
ଭାଗ୍ୟଙ୍କୁ ଆସିବା ପାଇଁ ଏତେ ସମୟ କାହିଁକି ଲାଗୁଛି? ରେଖା ତାଙ୍କୁ କନଭିନ୍ସ କରିପାରିବେ ତ?
ନୀଲମ, ତମେ ବ୍ୟସ୍ତ ହୁଅନି। ରେଖା ଭାଗ୍ୟକୁ ବୁଝେଇବାର ଦାୟିତ୍ୱ ନେଇଛି ମାନେ ସେ ତାକୁ ନିଶ୍ଚୟ ବୁଝେଇଦବ।
ମୁଁ ବି ତ ସେଇଟା ହିଁ ଚାହୁଁଛି, କିନ୍ତୁ ମୁଁ ଶେଷ ଥର ପାଇଁ କୋଉ କାମରେ ରେଖାଙ୍କର ସାହାଯ୍ୟ ନେଉଛି। ୟା ପରଠୁ ଭାଗ୍ୟ ସବୁବେଳେ ମୋ କଥା ହିଁ ଶୁଣିବେ।
କ୍ଷମା କରିବ ନୀଲମ, ଭାଗ୍ୟ ଯେଉଁ ଭଳିଆ ତମକୁ ଅପେକ୍ଷା କରିକି ରଖିଛି, ସେଟା ଦେଖିକି ମୋତେ ଭଲ ଲାଗୁନି। ଆକ୍ଚୁଆଲି ଆମ ଘରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି ଯେ ସେଇଥିପାଇଁ ଭାଗ୍ୟ ତମ ସାଙ୍ଗରେ ଯିବାକୁ ଚାହୁଁନି।
ଅସୁବିଧା? କ'ଣ ଅସୁବିଧା ହେଇଛି? ମୁଁ ସେ ବିଷୟରେ ଜାଣିପାରିବି କି?
ଏଇ ଏବେ ଆମେ ଗୋଟେ ନୂଆ ବିଜନେସ୍ ଆରମ୍ଭ କରିଛୁ, ଆଉ କିଛି ଦିନ ଆଗରୁ ଦିଲ୍ଲୀରୁ ଆମକୁ ଗୋଟେ ବଡ଼ ଅର୍ଡ଼ର ବି ମିଳିଥିଲା। 2 ଦିନ ତଳେ ଆମେ ସବୁ ଜିନିଷ କ୍ଲାଏଣ୍ଟ ପାଖକୁ ଟ୍ରକ୍ରେ ପଠେଇ ବି ଦେଇଛୁ।
ସେ ଟ୍ରକଟା ଏପର୍ଯ୍ୟନ୍ତ ସେଠି ପହଞ୍ଚି ପାରିନି, ଆଉ ଡ୍ରାଇଭରର ଫୋନ୍ ବି ଲାଗୁନି। ସେଇଥିପାଇଁ ଆମେ ସମସ୍ତେ ଏବେ ବହୁତ ଚିନ୍ତାରେ ଅଛୁ।
ଆଚ୍ଛା, ଆପଣମାନଙ୍କର ତାହେଲେ ଏତେ ସବୁ ଅସୁବିଧା ହେଇଛି। ମୁଁ ଯଦି ଜାଣିଥାନ୍ତି ନା ଏତେ ଅସୁବିଧା ହେଇଛି, ତାହେଲେ ସତ କହୁଛି ମୁଁ ଆଜି ଭାଗ୍ୟଙ୍କୁ ନେଇକି ଯିବା ପାଇଁ ଏଠିକି ଜମା ବି ଆସିନଥାନ୍ତି। ହେଲେ ଏ ପାର୍ଟିଟା ନା ଭାଗ୍ୟଙ୍କ କରିୟର ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଫିଲ୍ମ ରିଲିଜ୍ ହେବା ଆଗରୁ ତାଙ୍କୁ କିଛି ଲୋକଙ୍କ ସହିତ ପରିଚିତ ବି କରିବାର ଅଛି।
ଆରେ, ସେଇଥିପାଇଁ ତ ଆମେ ରେଖାକୁ ଏ ଦାୟିତ୍ୱଟା ଦେଇଛୁ।
ରେଖା, ଭାଗ୍ୟ ମୋ ସହିତ ଯିବା ପାଇଁ ରାଜି ହେଇଗଲେ ତ?
ଭାଗ୍ୟ ରେଡି ହେଉଛନ୍ତି, 2 ମିନିଟ୍ରେ ଆସିଯିବେ।
Thank you, ତମେ ଭାଗ୍ୟଙ୍କୁ ମୋ ସହିତ ଯିବା ପାଇଁ ରାଜି କରେଇଦେଲ, ସେଇଥିପାଇଁ ତମକୁ ଧନ୍ୟବାଦ।
ତମମାନେ ଜମା କେହି ଚିନ୍ତା କରନି, ଜିନିଷ ସବୁ ଠିକ୍ ସମୟରେ ଯାଇକି ତା ଜାଗାରେ ପହଞ୍ଚିଯିବ। ରେଖା, ତମେ ଟିକେ ମୋ ସାଙ୍ଗରେ ଆସିଲ, ତମ ସାଙ୍ଗରେ କିଛି କଥା ଅଛି। ଶୁଣ, ମୁଁ ସେଠି ପାର୍ଟିରେ ଜମା ବେଶୀ ସମୟ ରହିବିନି। ଯେତେ ଜଲ୍ଦି ହଉ ମୁଁ ସେଠୁ ପଳେଇ ଆସିବି। ଯଦି ଏଠି କିଛି ନିହାତି ଦରକାର ପଡ଼େ, ତାହେଲେ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବ।
ତମେ ବ୍ୟସ୍ତ ହୁଅନି, ଯଦି ଦରକାର ପଡ଼ିବ ମୁଁ ତମକୁ ନିହାତି କଲ୍ କରିବି। କିନ୍ତୁ ଭାଗ୍ୟ, ମୋ କଥା ତମେ ମନେ ରଖିବ, ତମେ ଯେମିତି ନୀଲମଙ୍କ ସାଙ୍ଗରେ ଜମା ବି ଖରାପ ବ୍ୟବହାର ନ କର।
ଭାଗ୍ୟ, ବହୁତ ଲେଟ୍ ହେଲାଣି, ଚାଲ ଯିବା।
ମୁଁ ଖାଇବିନି।
ମୋର ବି ଖାଇବାକୁ ଇଚ୍ଛା ନାହିଁ।
ଆପଣମାନେ ଖାଇବେନି କ'ଣ ପାଇଁ? ପ୍ଲିଜ୍ ଜେଜେ, ବେଶୀ ନହେଲେ ନାହିଁ, ଅଳ୍ପ କିଛି ତ ଖାଇଦିଅନ୍ତୁ ପ୍ଲିଜ୍। ମା, ଜେଜେ ଆଉ ବାପା ତ ମୋ କଥା ଶୁଣୁନାହାନ୍ତି, ପ୍ଲିଜ୍ ଆପଣ ସେମାନଙ୍କୁ ବୁଝାନ୍ତୁ।
ଏମାନେ ତ ତୋ କଥା ଶୁଣୁନାହାନ୍ତି, ଆଉ ମୋ କଥା କ'ଣ ଶୁଣିବେ? ତା ଛଡ଼ା ଟ୍ରକ୍ର ଏପର୍ଯ୍ୟନ୍ତ କୌଣସି ଖବର ମିଳିଲାନି, ସେଇ ଚିନ୍ତାରେ ମୋତେ ବି ଖାଇବାକୁ ଇଚ୍ଛା ହଉନି। ମୁଁ ଏମାନଙ୍କୁ କେମିତି କହିବି?
ମା, ମୁଁ ଯାଇକି ଦେଖୁଛି।
ଏଠି ତ ସତରେ ଗୋଟେ ପାର୍ଟି ଚାଲିଛି, ଆଉ ଡିରେକ୍ଟର ସାର୍ ବି ଏଇଠି ଅଛନ୍ତି।
ଆଦିତ୍ୟ ବାବୁ, କମ୍ କମ୍, ମୁଁ ତମକୁ ହିଁ ଅପେକ୍ଷା କରିଥିଲି। ଆପଣଙ୍କୁ ମ୍ୟୁଟ୍ କରିଦେଇଛି। ଏମାନେ ହେଉଛନ୍ତି ତୁମର କୋ ଆକ୍ଟର।
ମୁଁ ସତ କହୁଥିଲି ବୋଲି ଏବେ ବିଶ୍ୱାସ ହେଲା ତ?
କାଲିଠାରୁ ଏ ୱାର୍କସପ୍ ଆରମ୍ଭ ହେଇଯିବ, କିନ୍ତୁ ତା ଆଗରୁ ତମମାନଙ୍କୁ ଯେତେ ଏନ୍ଜୟ କରିବାର ଅଛି ଏନ୍ଜୟ କରିପାରିବ।
ସାର୍, ମୋର ଗୋଟେ କାମ ଅଛି, ମୋତେ ଘରକୁ ଯିବାକୁ ପଡ଼ିବ।
ନା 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 ନା, ତମେ ଜଲ୍ଦି ଯାଇପାରିବନି। ପାର୍ଟି ଶେଷ ହେବା ଯାଏ ତମେ ଏଇଠି ରହିବ।
ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋର ସିରିୟସଲି କିଛି ଅର୍ଜେଣ୍ଟ କାମ ଅଛି, ମୋତେ ସେଥିପାଇଁ ଯିବାକୁ ପଡ଼ିବ।
କିଛି ବି ହେଇଯାଉ ପଛେ, ଭାଗ୍ୟଙ୍କୁ ମୁଁ ଏଠୁ ଜଲ୍ଦି ଯିବାକୁ ଦେବିନି।
ଆପଣମାନେ ଏଠି କାହିଁକି ଆସିଛନ୍ତି?
ସେ କଥା କ'ଣ କି, ମୁଁ ତମମାନଙ୍କୁ ବହୁତ ମିସ୍ କରୁଥିଲି, ସେଇଥିପାଇଁ ତମମାନଙ୍କୁ ଦେଖା କରିବାକୁ ଚାଲି ଆସିଲି।
ଭାଉଜ, ମମ୍ ଏତେ ମନ କରିକି ସମସ୍ତଙ୍କୁ ଦେଖା କରିବା ପାଇଁ ଏତେ ଦିନ ପରେ ଆସିଛନ୍ତି, ଆଉ ତମେ ତାଙ୍କୁ ଏମିତି କଥା କହିକି ଫେରେଇଦେବ?
ହଁ, କହୁଛି। ଆଉ ସିଏ ଏଠୁ ଯିବା ଆଗରୁ ନା ତମେ ଏଠୁ ଚାଲିଯାଅ। ଆଦର୍ଶ, ଯାଅ ଏଠୁ। ଏଇ, ତୁ କୋଉ ଅଧିକାରୀ ମୋ ସ୍ୱାମୀ ଆଉ ମୋ ଶାଶୁଙ୍କୁ ଅପମାନିତ କରୁଛୁ? ହଁ,